ସନ୍ଦେଶଖାଲିରେ ସିବିଆଇ ଚଢ଼ାଉ, ନିର୍ବାଚନ କମିଶନଙ୍କ ନିକଟରେ ଟିଏମସି। ଶୁକ୍ରବାର ପଶ୍ଚିମବଙ୍ଗ ସନ୍ଦେଶଖାଲିରେ ସିବିଆଇ ଚଢ଼ାଉକୁ ବିରୋଧ କରି ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଛି ତୃଣମୂଳ କଂଗ୍ରେସ। ନିର୍ବାଚନରେ ବିଭ୍ରାଟ କରିବାକୁ ଷଡ଼ଯନ୍ତ୍ର କରାଯାଉଛି, ଜାଣିଶୁଣି ଟିଏମସି ନେତା କର୍ମୀଙ୍କୁ ହଇରାଣ କରାଯାଉଛି। ବିଜେପି ଇସାରାରେ ଚଢ଼ାଉ କରାଯାଉଥିବା ଅଭିଯୋଗ ଆଣି ଇସିଙ୍କ ନିକଟରେ ଫେରାଦ ହୋଇଛି ଟିଏମସି। ରାଜ୍ୟ ପୋଲିସକୁ ବିନା ସୂଚନା ଦେଇ କିଭଳି ଚଢ଼ାଉ କରାଗଲା ବୋଲି ଟିଏମସି ପ୍ରଶ୍ନ କରିଛି।
ऑफिशियल कोई ब्रीफ नहीं किया और कोई तस्वीर, कोई डॉक्यूमेंट्स अभी हम लोग नहीं देखा। तो हम लोग ये देखना होगा कि ये बदनाम करने के लिए कोई हमारा कोई अपोजिशन यहाँ पर प्लांट कर दिया, वहाँ पर भेज दिया, फिर सीबीआई जा रहा है रिकवरी, ये एक नाटक है कि नहीं है, ये देखना पड़ेगा।
ଟିଏମସି ଉପରେ ବିଜେପିର ଅଭିଯୋଗ, ଦଳ କରୁଛି ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପ। ଶୁକ୍ରବାର ସନ୍ଦେଶଖାଲିରେ ସିବିଆଇ ଚଢ଼ାଉ କରିଥିଲା। ଏନ୍ଏସ୍ଜି ଗ୍ରୁପ୍ ମଧ୍ୟ ଚଢ଼ାଉରେ ସାମିଲ ହେବା ସହ ଘଟଣାସ୍ଥଳରୁ ଦେଶୀ ବିଦେଶୀ ବିପୁଳ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଜବତ ହୋଇଛି। ବିଜେପି ପ୍ରଶ୍ନ କରିଛି ଯେ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀଙ୍କୁ ପ୍ରବେଶ କରାଉଛି ଟିଏମସି, ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପ କରୁଛି, ତେଣୁ ଟିଏମସିକୁ ଆତଙ୍କବାଦୀ ସଂଗଠନ ଘୋଷଣା କରାଯାଉ।
এবং আরডিএক্স এর মতো বিস্ফোরক, যেটা ভয়ঙ্কর দেশবিরোধী কাজে ব্যবহৃত হয় এবং হিজবুল মুজাহিদিন, আইএসআইএস এর মতো গুন্ডারা, ইন্টারন্যাশনাল টেরোরিস্টরা করে।
ଟିଏମସି ନେତା ଶେଖ ଶାହଜାହାଁ ଏବେ ପୋଲିସ ଗିରଫରେ। ଯୌନ ନିର୍ଯାତନା, ତସ୍କରୀ ମାମଲାରେ ଶେଖ ଶାହଜାହାଁ ଏବେ ଜେଲରେ। ସେପଟେ ସନ୍ଦେଶଖାଲିରେ ଚଢ଼ାଉ କରି ଶାହଜାହାଁ ଓ ତାଙ୍କ ସମ୍ପର୍କୀୟଙ୍କ ଠିକଣାରୁ ହତିଆର, ଗୋଳା ବାରୁଦ ଜବତ ଏବେ ମମତାଙ୍କ ପାଇଁ ନୂଆ ସମସ୍ୟା ନେଇ ଆସିଛି। ନିର୍ବାଚନ ମାହୋଲରେ ଟିଏମସିକୁ ଚାରିଆଡୁ ଘେରିବାକୁ ବିଜେପିକୁ ମୌକା ମିଳିଛି।
आपका पुलिस क्या कर रहा था? सो रहा था क्या? आज पता चला कि आज किस लिए ईडी और सीबीआई को संदेशखाली में घुसने नहीं दे रहे थे। आप क्या सोच रहे थे? ये सब जो आर्म्स एंड एमुनिशन है, इसको इस्तेमाल करके आप सारे बंगाल में टेरर के करेंगे और इन लोग को काम पे लगा के आप वोट करवाएंगे। इसका जवाब बंगाल के लोग 4 जून को आपको देगा।
ଶେଖ ଶାହଜାହାଁ ବିରୋଧରେ ଅଭିଯୋଗ ଆସିବା ପରେ ଗୋଟେ ପରେ ଗୋଟେ ମାମଲା ରୁଜୁ ହୋଇଥିଲା। ପରେ କଲିକତା ହାଇକୋର୍ଟ ସିବିଆଇ ହାତକୁ ମାମଲା ହସ୍ତାନ୍ତର କରିଥିଲେ, ଯାହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ଦେଇଛି ଟିଏମସି। ଶାହଜାହାଁଙ୍କ ଗିରଫକୁ ନେଇ ବିଜେପି ଓ ଟିଏମସି ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ। Bureau report, Kanak news.